ଏବେ ଖବର କ୍ରିକେଟ ଜଗତରୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପାଞ୍ଚଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଆଜି ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ଆଉ ପ୍ରାୟ 2 ସପ୍ତାହ ପରେ ଭାରତ ଏବଂ ଶ୍ରୀଲଙ୍କାରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ଶୃଙ୍ଖଳା ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବ। ପୁଣି ଏହି ଶୃଙ୍ଖଳା ଜିତି ଭାରତୀୟ ଦଳ ଦିନିକିଆ ଶୃଙ୍ଖଳାରେ ହୋଇଥିବା ପରାଜୟର ପ୍ରତିଶୋଧ ନେବାର ମଧ୍ୟ ଏକ ବଡ଼ ସୁଯୋଗ ରହିଛି। ଅନ୍ୟପକ୍ଷରେ ବିଶ୍ୱକପ୍ ପୂର୍ବରୁ ଉପମହାଦେଶ ପରିବେଶରେ କ୍ରିକେଟର ଛୋଟ ଫର୍ମାଟ୍ରେ ନିଜକୁ ଖାପ ଖୁଆଇବାକୁ ନ୍ୟୁଜିଲାଣ୍ଡ ଦଳ ପାଇଁ ଏହା ଏକ ବଡ଼ ସୁଯୋଗ ବା ଭଲ ସୁଯୋଗ ମଧ୍ୟ ହେବ। ଏହା ସହିତ ଦିନିକିଆ ପରି ନିଜର ବିଜୟ ଧାରାକୁ ଟି-20ରେ ମଧ୍ୟ ବଜାୟ ରଖିବାକୁ ଉଦ୍ୟମ କରିବ ନ୍ୟୁଜିଲାଣ୍ଡ ଟିମ୍। ତେବେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସମସ୍ତଙ୍କ ନଜର ରହିବ। ସେ ବିଗତ କିଛି ମାସ ଧରି ଭଲ ଫର୍ମରେ ନାହାନ୍ତି। ହେଲେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଟି-20 ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିଚାଲିଛି। 2024ରେ ସୂର୍ଯ୍ୟକୁମାର ଭାରତୀୟ ଟି-20 ଦଳର ଅଧିନାୟକ ନିଯୁକ୍ତ ହେବା ପରଠାରୁ ଏହି ଫର୍ମାଟ୍ରେ ଭାରତର ବିଜୟ ହାର 72% ଅଛି, ଯାହାକୁ ସନ୍ତୋଷଜନକ ବୋଲି କୁହାଯାଇପାରିବ। କିନ୍ତୁ ଅଧିନାୟକ ଫର୍ମକୁ ନେଇ ଫେରିବା ବା ଅଧିନାୟକ ଫର୍ମରେ ନ ରହିବା ଇଏ ଭାରତୀୟ ଦଳ ପାଇଁ ଚିନ୍ତା ବଢ଼ାଇଛି। ତେଣୁ ତାଙ୍କ ଫର୍ମକୁ ଫେରିବା ଭାରତୀୟ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି। ଏବେ ଖବର କ୍ରିକେଟ ଜଗତରୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପାଞ୍ଚଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଆଜି ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ଆଉ ପ୍ରାୟ 2 ସପ୍ତାହ ପରେ ଭାରତ ଏବଂ ଶ୍ରୀଲଙ୍କାରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ଶୃଙ୍ଖଳା ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବ। ପୁଣି ଏହି ଶୃଙ୍ଖଳା ଜିତି ଭାରତୀୟ ଦଳ ଦିନିକିଆ ଶୃଙ୍ଖଳାରେ ହୋଇଥିବା ପରାଜୟର ପ୍ରତିଶୋଧ ନେବାର ମଧ୍ୟ ଏକ ବଡ଼ ସୁଯୋଗ ରହିଛି। ଅନ୍ୟପକ୍ଷରେ ବିଶ୍ୱକପ୍ ପୂର୍ବରୁ ଉପମହାଦେଶ ପରିବେଶରେ କ୍ରିକେଟର ଛୋଟ ଫର୍ମାଟ୍ରେ ନିଜକୁ ଖାପ ଖୁଆଇବାକୁ ନ୍ୟୁଜିଲାଣ୍ଡ ଦଳ ପାଇଁ ଏହା ଏକ ବଡ଼ ସୁଯୋଗ ବା ଭଲ ସୁଯୋଗ ମଧ୍ୟ ହେବ। ଏହା ସହିତ ଦିନିକିଆ ପରି ନିଜର ବିଜୟ ଧାରାକୁ ଟି-20ରେ ମଧ୍ୟ ବଜାୟ ରଖିବାକୁ ଉଦ୍ୟମ କରିବ ନ୍ୟୁଜିଲାଣ୍ଡ ଟିମ୍। ତେବେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସମସ୍ତଙ୍କ ନଜର ରହିବ। ସେ ବିଗତ କିଛି ମାସ ଧରି ଭଲ ଫର୍ମରେ ନାହାନ୍ତି। ହେଲେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଟି-20 ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିଚାଲିଛି। 2024ରେ ସୂର୍ଯ୍ୟକୁମାର ଭାରତୀୟ ଟି-20 ଦଳର ଅଧିନାୟକ ନିଯୁକ୍ତ ହେବା ପରଠାରୁ ଏହି ଫର୍ମାଟ୍ରେ ଭାରତର ବିଜୟ ହାର 72% ଅଛି, ଯାହାକୁ ସନ୍ତୋଷଜନକ ବୋଲି କୁହାଯାଇପାରିବ। କିନ୍ତୁ ଅଧିନାୟକ ଫର୍ମକୁ ନେଇ ଫେରିବା ବା ଅଧିନାୟକ ଫର୍ମରେ ନ ରହିବା ଇଏ ଭାରତୀୟ ଦଳ ପାଇଁ ଚିନ୍ତା ବଢ଼ାଇଛି। ତେଣୁ ତାଙ୍କ ଫର୍ମକୁ ଫେରିବା ଭାରତୀୟ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି।